ଯଦ୍ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବଃ ତନୁଧରମ୍ ସର୍ବବେଦାନ୍ତ ସାରମ୍ ଭଗତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତେରିତି ଯାସକ୍ତ ତତ୍ତ୍ୱେ ଚ ଶକତେ ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ ପଞ୍ଚକୋଷାତ୍ମକ ମନ୍ଦିର ତନ୍ମଧ୍ୟରେ ଯେତେବେଳେ ଭକ୍ତଟିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଯାଏ, ସିଂହଦ୍ୱାରରେ ଯାଉ ଯାଉ କୌଣସି ମନ୍ଦିର ଭାରତ ବର୍ଷରେ ନାହିଁ, ମନ୍ଦିର ଦ୍ୱାରରେ ପହଞ୍ଚୁ ପହଞ୍ଚୁ ମାଡ଼। ତେଣୁ ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ଆହା ବାଜନ୍ତେ ପାତକ ଯାଏ ଛାଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକ କୁଆରେକ ଭିଡ଼ା ଭିଡ଼ି ଆହେ ନୀଳ ଗିରି। ଶ୍ରୀକ୍ଷେତ୍ରକୁ ଭକ୍ତ ଦର୍ଶନ ପାଇଁ ଯାଏ, ମାଡ଼ ଯେତେବେଳେ ବେତ ଯୋଡ଼ାକରେ ବାଜେ ସେ ଆହୁରି ଆନନ୍ଦ ହୁଏ। ଏଭଳି ସଂସାରରେ କୌଣସି ବ୍ୟବସ୍ଥା କୌଣସି ସ୍ଥାନରେ କୌଣସି ଦେବପ୍ରାସାଦରେ ନାହିଁ। ତାର କାରଣ ହଉଛି ସେ ବେତ ସେଠି ହଉଛି ଦେବତା, ସେ କ୍ଷେତ୍ର ହଉଛି ସେଠି ଦେବତା, ସେଠି କ୍ଷେତ୍ରାଧିପତି ମଧ୍ୟ ଦେବତା। ଏଇଆ ହେଉଛନ୍ତି ସାର ନ୍ୟାୟ। ଅର୍ଥାତ ସେ ବେତ ହଉଛନ୍ତି ସ୍ୱୟଂ ଗୌରୀ, ଯିଏକି ସ୍ୱତନ୍ତ୍ର ଭାବରେ ଦୁର୍ଗା ପୂଜା ସମୟରେ ଭଗବତୀ ଗୌରୀ ଭାବରେ ତାଙ୍କୁ ପୂଜା କରାଯାଇଥାଏ। ସେଇ ବେତ ପାତକ ଛଡେଇ ଦିଏ, ପାପ ମୋଚନ କରିଦିଏ। କୋଉଠି ଆସ୍ତେ ଆସ୍ତେ ସିଂହଦ୍ୱାରରୁ ଯାଉ ଯାଉ 22 ପାବଚ୍ଛ, ଯାହାକୁ ହଉଛନ୍ତି କୁହାଯାଏ 22 ପ୍ରକାରର ଦୋଷକୁ ନିବାରଣ କରେ। ବହିଷ୍ଠ ପାବଚ୍ଛ ସେଠି ହଉଛନ୍ତି ଯାହାଙ୍କୁ ଆମର ଧର୍ମଶାସ୍ତ୍ର ଅନୁସାରେ 22 ପାବଚ୍ଛ ପ୍ରବୃତେ ଭୈରବ ଚକ୍ରମ ସର୍ବଧର୍ମಂ ଦ୍ୱିଜୋତ୍ତମାଃ ନିବୃତେ ଭୈରବ ଚକ୍ରମ ସର୍ବଧର୍ମಂ ପୃଥକ ପୃଥକ। ଯେଉଁ 22 ପାବଚ୍ଛ କୁ ହଉଛି ଯେତେବେଳେ ଜୀବ ପଶିଯାଏ, ଅର୍ଥାତ ସେଠି ସମସ୍ତେ ଗୋଟିଏ ହେଇଯାଆନ୍ତି। ସେଠି ଆଚାଣ୍ଡାଳ ବ୍ରାହ୍ମଣ ସମାନ ହେଇଯାଏ। ଗୋଟିଏ କୁଡୁଆ ତାକୁ ଜଣେ ପାଇକିରି ଶ୍ରୀ ମହାପ୍ରସାଦ ଗଲା ପରେ ଆଉ ଜଣେ ପାଏ। ଏଭଳି ସଂସ୍କୃତି ପୃଥିବୀରେ ବିରଳ। ତାର କାରଣ ହଉଛି ବୈକୁଣ୍ଠ। ବୈକୁଣ୍ଠକୁ ଯିବାର ରାସ୍ତା ହିଁ ହଉଛି 22 ପାବଚ୍ଛ। ବଡ ବିଚିତ୍ର ସେ ପାବଚ୍ଛ, ଏଣୁ ଗଡି ଆସିବ ତେଣୁ ଗଣି ଆସିବ, କୋଉ ଆଡୁ କେତେବେଳେ ହଉନି 22, ତଥାପି କୁହାଯାଇଛି 22। ତେଣୁ ଏଠି ହଉଛନ୍ତି ସମସ୍ତ ଦେବତା ମାନେ ସଦାବେଳେ ଜାଗ୍ରତ। କାରଣ ଇଏ ପାବଚ୍ଛ ମଧ୍ୟ ଏଠି ଦେବତା, ଏଠି ପଞ୍ଚ ତନ୍ମାତ୍ର, ଏଠି ହଉଛନ୍ତି ପଞ୍ଚ ମହାଭୂତ ଏବଂ ହଉଛନ୍ତି ପଞ୍ଚଦେବ। ସମସ୍ତଙ୍କୁ ଏକାକାର କରି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ପ୍ରକୃତରେ ସେ 22 ପାବଚ୍ଛରେ ଯେତେବେଳେ ଯାହାର କୌଣସି ଛୁଆ ପିଲା ବି ନଥିବେ, ସେ ଗୋଟେ ହଉଛନ୍ତି ମାନସିକ କରିଥାନ୍ତି, ମହାପ୍ରଭୁ ଗୋଟେ ବାଳକଟିଏ ଦେଲେ ଆପଣଙ୍କର 22 ପାବଚ୍ଛରେ ଗଡେଇ ଦେବି। ସେ ମଧ୍ୟ ମାନସିକ ପୂର୍ତ୍ତିର ଗୋଟେ ହଉଛନ୍ତି ଯାହାଙ୍କୁ କୁହାଯାଏ ପବିତ୍ର ସ୍ଥାନ। ଯେଉଁ ପାବଚ୍ଛକୁ ମୁଣ୍ଡିଆ ମାରିକିରି ମଧ୍ୟ ଭଗବାନଙ୍କୁ ଡାକିଦେଲେ ଭଗବାନ ସେ ଭକ୍ତର କଥା ଶୁଣି ଦିଅନ୍ତି। ଧନ୍ୟ ଧନ୍ୟ ସେ ନୀଳାଚଳ, ଧନ୍ୟ ଏ 22 ପାବଚ୍ଛ। କାରଣ ସିଂହଦ୍ୱାର ଯାହାକୁ କୁହାଯାଏ, ଆମେ ବର୍ତ୍ତମାନ ଯୋଉ ସିଂହଦ୍ୱାର ଦେଖୁଛେ ଇଏ ବାହାର ବେଢା ହବା ପରେ, କିନ୍ତୁ ପ୍ରକୃତ ସିଂହଦ୍ୱାର ଭିତରେ ଅଛି ପୁଣି, ଯାହାକି ଆନନ୍ଦ ବଜାର ଦ୍ୱାରରେ ସେଇ 22 ପାବଚ୍ଛକୁ ଚାହିଁକିରି ମଧ୍ୟ ସିଂହଦ୍ୱାର ଅଛି। ତେଣୁ ସେ ସିଂହ ଆନନ୍ଦ ବଜାର ଦ୍ୱାର, ସେ ସେଇ ଦ୍ୱାରରେ କାଳିଆ ସାଆନ୍ତ ଆସନ୍ତି, ରଥଯାତ୍ରା କରନ୍ତି। ଭକ୍ତମାନେ ସେଇ 22 ପାବଚ୍ଛରେ ସେଇଠି ମୁଣ୍ଡିଆ ମାରି ପ୍ରଭୁଙ୍କୁ ଜଣେଇ ଦେଲେ ତାଙ୍କର ମଧ୍ୟ ମାନସିକ ପୂର୍ଣ୍ଣ ହେଇଯାଏ, ବାଳଗୋପାଳ ପ୍ରାପ୍ତି ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପିଲାଟିକି ନେଇ ଗଡ଼େଇ ଦିଅନ୍ତି ଏବଂ ଭଗବାନଙ୍କୁ ସମର୍ପିତ କରିଦିଅନ୍ତି, ମହାପ୍ରଭୁ ଆପଣଙ୍କର ପିଲା ଆପଣ ରକ୍ଷା କରିବେ। ପ୍ରଭୁ ସବୁ କରନ୍ତି। ଇଏ ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସେଇ ପବିତ୍ର ସ୍ଥାନରେ ଯିଏ ଏକାଗ୍ର ଚିତ୍ତରେ ସର୍ବଧର୍ମକୁ ଛାଡି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ, ତା ଜୀବନ ଧନ୍ୟ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।